ଅସହ୍ୟ ତାପପ୍ରବାହ ଜାରି ରହିଥିବାରୁ ଏହାର ପ୍ରଭାବରେ କୂଅ, ପୋଖରୀ, ନାଳ ନର୍ଦ୍ଦମା ସବୁ ଶୁଖିଲା ପଡ଼ିଛି। ଏପରି ପରିସ୍ଥିତିରେ ଅଧିକାଂଶ ଦିନମାନଙ୍କରେ ବିଭିନ୍ନ ଗ୍ରାମର ବସ୍ତିବାସିନ୍ଦା ଗରା ବାଲ୍ଟି ଧରି ରାଜପଥକୁ ଓହ୍ଲାଇବାକୁ ପଡ଼ିଥାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତ ପିତିରି ରାଉତ ସାହି ବସ୍ତିରେ। ଏହି ସାହିରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଆଜକୁ 15 ଦିନ ଧରି ପାନୀୟ ଜଳ ସମସ୍ୟାକୁ ନେଇ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଯେଉଁ ସ୍ଥାନରେ ପାନୀୟ ଜଳ ଯୋଗାଣ ପାଇଁ ପାଣି ଟାଙ୍କି ରହିଛି, ସେଠାରେ ତଳସ୍ତରର ଆର୍ଦ୍ରତା କାରଣକୁ ଶୁଷ୍କ ହେବାରୁ ପାଣି ଉଠାଉଥିବା ମେସିନ୍ ମଧ୍ୟ ଫେଲ୍ ମାରୁଛି। ଯାହାଫଳରେ ଗୁରୁବାର ଅପରାହ୍ନ ପ୍ରାୟ 3ଟା ସମୟରେ ସାହିର ମହିଳାମାନେ ମିଶି ସାହି ନିକଟରେ ଯାଇଥିବା 4 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥ ଉପରେ ଗରାବାଲ୍ଟି ଧରି ରାଜପଥକୁ ଅବରୋଧ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଅବରୋଧ କରିବା ପରେ ପୋଲିସ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟକ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।